ଫ୍ରି ଫାୟାର ତ ବନ୍ଦ କରିବାକୁ ପଡ଼ିବ। ଅଲଗା ସବୁ ଗୋଟେ ବନ୍ଦ କଲା ମାନେ ସବୁ ବନ୍ଦ କରିବ।
ପବଜି ବ୍ୟାନ୍ କଲେ ସରକାର। ଟିକଟକ୍ ପରେ ଯୁବପିଢ଼ିଙ୍କୁ ପବଜି ଝଟକା। ଟିକଟକ୍ ପରେ ପବଜି ଉପରେ ପଡ଼ିଲା ପାହାର। ଆଉ ଭାରତରେ ଖେଳି ହେବନି ଚାଇନିଜ୍ ଖେଳ। ଚୀନ ସହ ବିବାଦ ଦିନକୁ ଦିନ ଉଗ୍ରରୂପ ଧାରଣ କରୁଥିବା ବେଳେ ଚୀନକୁ ପୁଣି ପାନେ ଦେଇଛନ୍ତି ସରକାର। ପବଜି ସମେତ ଆଉ 118ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତେବେ ମୋଦି ସରକାରଙ୍କ ଏ ପଦକ୍ଷେପକୁ ନେଇ ଶୁଣିବାକୁ ମିଳୁଛି ମିଶ୍ରିତ ପ୍ରତିକ୍ରିୟା। ବିଶେଷ କରି ଛାତ୍ର, ଯୁବପିଢ଼ି ଏହାକୁ ନେଇ ନିରାଶା ବ୍ୟକ୍ତ କରିଥିବା ବେଳେ ପବଜି ବ୍ୟାନ୍କୁ ନେଇ ସ୍ୱାଗତ ଜଣାଇଛନ୍ତି ଅଭିଭାବକ। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଆମର ଗୋଟେ ସାଙ୍ଗଟେ ଏଇଠି ପବଜି ଖେଳୁଥିଲା, ସେ ମୋବାଇଲ ବାଡ଼େଇକି ଭାଙ୍ଗିଦେଲା, ଏବେ ବ୍ୟାନ୍ ହେଇଗଲା ବୋଲି। ଆଉ ଦୁଃଖ ଲାଗେ, ସେ ଯାହାହେଲେ 5-6 ହଜାର ଖର୍ଚ୍ଚ କରିଥିଲା ନା।
ଫ୍ରି ଫାୟାର ତ ବନ୍ଦ କରିବାକୁ ପଡ଼ିବ। ଅଲଗା ସବୁ ଗୋଟେ ବନ୍ଦ କଲା ମାନେ ସବୁ ବନ୍ଦ କରିବାକୁ।
ପବଜିଟା ବନ୍ଦ କଲ, ଫ୍ରି ଫାୟାରଟା ତାହେଲେ ବନ୍ଦ କଣ ପାଇଁ ଚାଲିଛି?
ଫ୍ରି ଫାୟାର ସେ ଚାଲିବା କଥା ନାହିଁ। ବନ୍ଦ କରିଛ ମାନେ ପବଜି ବନ୍ଦ କର, ଫ୍ରି ଫାୟାର ବନ୍ଦ କର, କିଏ ଯେମିତି ନ ଖେଳୁ।
ଆଚ୍ଛା, ଏବେ ଯୋଉ ବ୍ୟାନ୍ ହେଇଗଲା, କ'ଣ କରିବେ ସେମାନେ?
କ'ଣ କରିବେ?
ଏଇନା ସବୁ ମୁଣ୍ଡ ବାଡ଼େଇବେ, ଆଉ କଣ କରିବେ?
ମୁଣ୍ଡ ଟିଣ ପିଲାଙ୍କର ଖାଲି ପୁଣି ଗୋଟେ ପିଲା ମୋବାଇଲ ବାଡ଼େଇ ଭାଙ୍ଗି ଦେଇଛି ତାଙ୍କର।
ସେ ନୂଆ ମୋବାଇଲ ଧରି ଆଉ କିଛି ଫାଇଦା ନାହିଁ, ସେମାନେ ଏମିତି କହୁଥିଲେ।
ମୋବାଇଲ ତାଙ୍କେ କିଣିକି ଖେଳିଲେ ଆଉ ଲାଭ କ'ଣ ମୋବାଇଲ ଧରିକି? ସ୍କୁଲ ପିଲା ବି ପ୍ରାୟ ଖେଳେ। ଏବେ ଦେଖ, ସଟଡାଉନ୍ ହେଲା, ମାନେ ପିଲା ଆଉ ସ୍କୁଲ ଯିବାର ନାହିଁ, ବାପା ମା ମୋବାଇଲ ଦେଇଦେଲେ, ପିଲା କ'ଣ କରିବେ? ଫ୍ରି ଫାୟାର କି ପବଜି ଡାଉନଲୋଡ଼ ମାରିଦେଲେ, ଖେଳିଲେ।
ଯାହା ବି କରିଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଠିକ୍ କରିଛି, ଭଲ କରିଛି। ବର୍ତ୍ତମାନ ଦେଖ, GDP ଯେଉଁ ଭଳିଆ ଗଲାଣି, ଯଦି ଆମେ ଏଇଟା ତାର ଯେଉଁ ବାହାର ଆପ୍କୁ ଆମେ ୟୁଜ୍ କରୁଛେ, ଅଲରେଡ଼ି ଅଲଗା କଣ୍ଟ୍ରିକୁ ଯାଉଛି ନା ନାହିଁ ପଇସାଟା? ଆମେ ଯଦି ଇଣ୍ଡିଆର ଆପ୍ ଗୁଡ଼ାକ ୟୁଜ୍ କରିବା, ଆମେ ଇଣ୍ଡିଆ ଲୋକ ହେଇକି ଯଦି ଆମେ ଇଣ୍ଡିଆର ଜିନିଷକୁ ୟୁଜ୍ ନ କରି ବାହାର ଜିନିଷକୁ ୟୁଜ୍ କରିବା, ଏ ତ ସ୍ୱାଭାବିକ କଥା ନା। ଦେଖୁଛନ୍ତି ତ, ମାର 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 କହିକି କ୍ୟାମେରା ଧରିକି କୁଆଡ଼େ କିଏ ଗଡ଼ି ପଡ଼ୁଛି। ଆପଣ ଏବେ କଲେଜ ବି ଗଲେ ବାରଣ୍ଡାରେ ବସିକି ପବଜି ଟିକେ ଖେଳିଦେବା, 15 ମିନିଟ୍ କି 10 ମିନିଟ୍ ହଉ, ଯାହା ବି ହଉ। ଆମର ଯଦି 10 ମିନିଟ୍ରେ ଆମେ ଯଦି ଟିକେ ପାଠ ପଢ଼ିବା, କିଛି ତ ଆମର ନଲେଜ ଆସିବ ନା।
ଆଜ୍ଞା, ବନ୍ଦ କରିଦେବା କଥା। କାହିଁକି ଏଇଟା ମାନେ ଗୋଟେ ପ୍ରକାର ମାଇଣ୍ଡ ସେମାନେ ଡାଇଭର୍ଟ କରିଦିଅନ୍ତି।
ଯଦି ଇଣ୍ଡିଆର ତାର କିଛି ଅଲ୍ଟରନେଟିଭ୍ ବାହାର କରିଥାନ୍ତେ, ତ ଚାଇନାକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଇନଥାନ୍ତା। ତଥାପି ସରକାର ଯେହେତୁ ବନ୍ଦ କରିଛନ୍ତି, ବହୁତ ଭଲ ଜିନିଷଟା କରିଛନ୍ତି, ବନ୍ଦ କରିବା ଦରକାର।
ପବଜି ଖେଳିଲା ମାତ୍ରେ ଆଉ କିଛି ମନ ଲାଗେନି। ସେଠି ପେ ବି ସରୁଛି, ସବୁ କିଛି ସରୁଛି, ଟାଇମ୍ ବି ସରୁଛି, ସବୁ ସରୁଛି।
କେତେ ସମୟ ଆପଣ ପବଜି ଖେଳୁଥିଲେ?
ପବଜି ରାତି 9ଟାରୁ ସକାଳ 3ଟା ଯାଏଁ। ଯେ ଗୋଟେ ପିଲା ତ ବାପାକୁ ମର୍ଡ଼ର କରିଦେଲା ସେ ପବଜି ରିଚାର୍ଜ ପାଇଁ।
ପବଜି ରିଚାର୍ଜ ପାଇଁ।
ସରକାର କାହିଁ ପବଜି ମାନେ ବାହାରୁ ଯେଉଁ ଚାଇନା ଏକ୍ସଟ୍ରା ଆସୁଛି ନା, ସେଠି ବହୁତ ଖର୍ଚ୍ଚ ହେଉଛି। ଆଉ ଚାଇନା ବହୁତ ଆମ ପାଇଁ ବହୁତ ବହୁତ ସେମିତି କରୁଛି। ତ ଚାଇନାର ଯେଉଁ ଆପ୍ସ ଲୋଡ଼୍ କରିବ, ବେଶୀ ବେଶୀ ନେଟ୍ କଟୁଛି।